ଓଡ଼ିଶା ମିରର ଲାଇଭ୍ ଆଜି ଆସି ପହଞ୍ଚି ଯାଇଛି ବାଙ୍ଗାଲୋର ହସୁର ରୋଡ଼ରେ। ବର୍ତ୍ତମାନ ଏଠି ଚକଲେଟ ରଙ୍ଗମଞ୍ଚ ଦେଖୁଥିବେ ଆପଣ ମୋ ପଛରେ। ବର୍ତ୍ତମାନ ଯାତ୍ରା କିଛି ସମୟ ପରେ ପରେ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ଦେଖୁଥିବେ କୋଉଭଳି ଭାବରେ ଦର୍ଶକ ଅଛନ୍ତି। କ୍ୟାମେରାମ୍ୟାନକୁ କହିବି ପୁରା ଦେଖେଇବେ। ଆଉ ଆମର ଯେଉଁ ଏଠି କିଛି ଭଲେଣ୍ଟିୟର ଅଛନ୍ତି ଏବଂ ପବ୍ଲିକ ଅଛନ୍ତି, ତାଙ୍କ କତିରୁ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ଭାଇ, ଓଡ଼ିଶା ମିରର ଲାଇଭ୍କୁ ଆପଣ ସ୍ୱାଗତ କରୁଛି। ଆପଣ କ'ଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ଏଲଙ୍ଗାରୁ ଆସିଛି ମୁଁ। ଶୁଣିବାକୁ ପାଇଲି ବେଙ୍ଗଲୋରରେ ହୋସା ରୋଡ଼ରେ ଯାତ୍ରା ହେଉଛି ମଧୁରା ଫିଲ୍ଡ ବୋଲି। ଏଲଙ୍ଗାରୁ ମୁଁ ଆସିଲି, ଆସିକି ଏଠୁ ଦିନରୁ ଟିକେଟ୍ କଲି, ଟିକେଟ୍ କରିକି ଆସିକି ଏବେ ମୁଁ ଫ୍ରି ପାଇଲି ଏବେ।
କେତେ ବର୍ଷ ହେଲା ବାଙ୍ଗାଲୋରରେ ରହିଛନ୍ତି?
ବେଙ୍ଗଲୋରରେ ମୁଁ 7-8 ବର୍ଷ ହେଇଗଲାଣି।
ତ ଏଠି ଆପଣଙ୍କୁ ମଜା ଲାଗୁଛି ଗୋଟେ ଓଡ଼ିଶାର ଯୋଉ ପ୍ରୋଗ୍ରାମ?
ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି, କାହିଁକିନା ଏଟା ଆମେ ଥରେ ହେଇଥିଲା ହ୍ୱାଇଟ୍ କେଆରପୁରମରେ, ଏଟା ସେକେଣ୍ଡ ଟାଇମ୍ ପାଇଁ ଆମେ ଆସିଛୁ ଦେଖିବା ପାଇଁ। ବହୁତ ବହୁତ ଖୁସି ଲାଗୁଛି,
ତ କେମିତି ଲାଗୁଛି କଳାକାରମାନଙ୍କ ପାଇଁ ଗୋଟେ ନୂଆ ଇଏ?
ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ମାନେ କହିଲା ବେଳକୁ ବି ସେ ଗୋଟେ ଭିତରୁ ମାନେ ଅଲଗା ପ୍ରକାର ଇଏ ହେଉଛି।
ଓଡ଼ିଶାରୁ ଆପଣ କୋଉ ଜିଲ୍ଲାରୁ?
ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାରୁ ମୁଁ ଆସିକି।
ଆଚ୍ଛା, ଆମେ ଆଉ କିଛି ମଧ୍ୟ ଅଛନ୍ତି ଦର୍ଶକ ବନ୍ଧୁ, ପଚାରିବା। ଇଏ ଭାଇ, କ'ଣ ଆପଣ ସବୁ କ'ଣ କମିଟି ମେମ୍ବର ନା କ'ଣ ଅଛନ୍ତି?
ନା, କମିଟି ମେମ୍ବର ଅଛୁ। ତା ସହିତ ଆମ ଟିମ୍ ଆଜି ଆମର ଅମ୍ରିତା ପେକର ବୋଲି ଗୋଟେ କମ୍ପାନୀ ଅଛି, ଆମ ଟିମ୍ ସହିତ ଆମେ ଆଜି ଯାତ୍ରା ମାନେ ଏନ୍ଜୟ କରିବା ପାଇଁ ଆସିଛୁ।
କେମିତି ଲାଗୁଛି ଗୋଟେ ଓଡ଼ିଶାରୁ ଆଣିକି ଆମେ ଖାସ କରିକି ଏଇଟା ଓଡ଼ିଶାରେ ଦେଖିବାକୁ ପାଉଥିଲେ, ସେ ବାଙ୍ଗାଲୋରରେ ଆସି ପହଞ୍ଚି। ୟା ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ହେଇଛି, କେଆରପୁରମରେ ହେଇଥିଲା, ତା ପୂର୍ବରୁ କୁନ୍ଦଲାହାଲିରେ ହେଇଥିଲା। ପ୍ରଥମେ କୁନ୍ଦଲାହାଲିରେ ହେଇଥିଲା, ତାପରେ କେଆରପୁରମ, ଏଠି ଆସିଲା। ଲୋକଙ୍କର କ'ଣ କେମିତି ଆପଣଙ୍କୁ ଲାଗୁଛି?
ଏଠି ଲୋକ ସମାଗମ ବହୁତ ଅଛି, ବହୁତ ବି ଭଲ ଲାଗୁଛି ଆମକୁ। ଲୋକାଲ ସପୋର୍ଟ ବି ବହୁତ ଭଲ ମିଳିଲା। ତାପରେ ଆମେ ଏଠି ଯେଉଁ ଆରେଞ୍ଜ କରିଛନ୍ତି ଯେଉଁ ଜଗା କାଳିଆ ଟ୍ରଷ୍ଟର ଯେଉଁ ଆରେଞ୍ଜ ପିଲାମାନେ, ତାଙ୍କୁ thanks ଦେବା ପାଇଁ ଚାହୁଁଛି।
ଦେଖୁଥିଲେ କି ଜଣେ ଭାଇ ଥିଲେ ମଧ୍ୟ, ସିଏ ଯେଉଁଟା ଓଡ଼ିଶାର କଳାକାରମାନଙ୍କର ଯାତ୍ରା ଯେଉଁଟା ଥିଲା, ସେ ଜଗତଟା ବର୍ତ୍ତମାନ ଆସି ପହଞ୍ଚିଛି। ଆମେ ଗୋଟେ ପୁରା ମିନି ଓଡ଼ିଶା କହିବାକୁ ଗଲେ ବର୍ତ୍ତମାନ ପରିସ୍ଥିତି ଷ୍ଟାର୍ଟ ହେଇଛି। ଆମେ ଆଉ କିଛି ନବା ଭାଇଙ୍କର ନବା ବାଇଟ୍ ନବା। ଭାଇ ନମସ୍କାର, ଆପଣଙ୍କୁ ଓଡ଼ିଶା ମିରର ଲାଇଭକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆପଣ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଅଜୟ ସେଠୀ, ଏଇ ଯେଉଁ ଜଗା କାଳିଆ ବେଙ୍ଗଲୋର ଓଡ଼ିଶା ଟ୍ରଷ୍ଟ କରୁଛୁ, ଆଉ ଏଇ ଟ୍ରଷ୍ଟରେ ମୁଁ ହେଉଛି ସେକ୍ରେଟାରୀ। ଆମର ଗୋଟେ ପ୍ରୟାସ, ଆମ ପିଲାମାନଙ୍କର ସମସ୍ତଙ୍କୁ ନେଇକି ଆମର ଗୋଟେ ଟିମ୍ କରିଛୁ। ଟିମ୍ର ଗୋଟେ ପ୍ରୟାସ, ଆମେ ସମସ୍ତେ ଗୋଟେ ଓଡ଼ିଶାର 14 ଲକ୍ଷ ଲୋକ ଏଠି ଓଡ଼ିଶା କର୍ଣ୍ଣାଟକ ମଧ୍ୟରେ ଅଛନ୍ତି। ସେ 14 ଲକ୍ଷ ଲୋକଙ୍କୁ ଭିତରୁ କିଛି ଲୋକ ଆମେ ସାଙ୍ଗରେ ଏକଜୁଟ ହମୁ ଆଉ ସମସ୍ତଙ୍କ ସାଙ୍ଗରେ ଏକ ଗୋଟେ ମିଳନ ହେବ। ଏଇଟା ହେଉଛି ଆମର ଗୋଟେ ମେନ୍ ଲକ୍ଷ୍ୟ। ଆଉ ଆପଣମାନେ ଏ ଯେଉଁ ସୁଯୋଗ, ଓଡ଼ିଶାକୁ ଆପଣ କେତେବେଳେ ଯାଉଛନ୍ତି, ଏ ଯେଉଁ ଯାତ୍ରାର ସୁଯୋଗ ପାଉନାହାନ୍ତି। ସେଇଥିପାଇଁ ଏଇ ଯେଉଁ ସୁଯୋଗ ପାଇକି ଟିକେ ଏଠି ଆରାମସେ ଆମ ସାଙ୍ଗରେ ମିଶିକି ଯାତ୍ରାର ଉପଭୋଗ କରିବେ, ଏନ୍ଜୟ କରିବେ। ଆଉ ଆପଣମାନଙ୍କର ଏଇ ଯେଉଁ ଆମ ସହିତ ସବୁ ଏଇ ପିଲାମାନେ ଯେଉଁମାନେ ଆସୁଛନ୍ତି, ଦର୍ଶକମାନେ ଆମ ସହିତ ବହୁତ ସାଥ ଦେଉଛନ୍ତି, ଶୃଙ୍ଖଳା ସହିତ କରୁଛନ୍ତି।
ଆଚ୍ଛା ଭାଇ, ଏଠି କେତେ ରାତି ହେଲା ଯାତ୍ରା ହବ ବର୍ତ୍ତମାନ?
ଆମର ପ୍ରୟାସ ଥିଲା 7 ରାତି ପାଇଁ ଆମେ ଯାତ୍ରା ବୁକ୍ କରିଥିଲୁ। 7 ରାତି, ଆଜି ହେଉଛି ଆମର ଫୋର୍ଥ ନାଇଟ୍, ଏଇ ଚତୁର୍ଥ ନାଇଟ୍। ଏଇ ଚତୁର୍ଥ ନାଇଟ୍ରେ ଆମେ ଆମର ଲକ୍ଷ୍ୟ, ଆମର ଯେଉଁ ପ୍ରଥମ ନାଇଟ୍ ଦିନ 2500ରୁ 3000 ଲୋକ ହେଇଥିଲେ, ବହୁତ ହାଉସଫୁଲ୍। ଆହୁରି କିଛି ଟିକେଟ୍ ଆମେ ସିଟ୍ କିଛି ଲୋକ ଟିକେଟ୍ ପାଇଲେନି, ଫେରିଗଲେ। ଆଉ ଦ୍ୱିତୀୟ ରାତ୍ରିରେ ବି ସବୁ ଟିକେ କମ୍ ହେଇଥିଲେ, 2500-2600 ଲୋକ ହେଇଥିଲେ। ତାପରେ ତୃତୀୟ ରାତ୍ରିରେ କାଲି ଆମର ଟିକେ ବର୍ଷା ଟିକେ ଆସିଥିଲା ବୋଲି 2200 ଲୋକ ହେଇଥିଲେ। ଆଜି ଆମର ବହୁତ ଲୋକ, ମାନେ ଦର୍ଶକଙ୍କର ପୁରା ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଲୋକମାନେ ଟିକେଟ୍ କିଛି ବି ଆଜି ନ ପାଇକି ଫେରି ପଳାଉଛନ୍ତି, ଆଉ ତାକୁ କାଲି ପାଇଁ ଆମେ ବୁକ୍ କରିଛୁ। ଯାହା ହଉ, ଆମ ସହିତ ସହଯୋଗ ଦେଇଥିବାରୁ ମୁଁ ଏତିକି ଧନ୍ୟବାଦ ଦେଉଛି ଆମ ଦର୍ଶକମାନଙ୍କୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ, ଆପଣ ଦେଖୁଥିଲେ। ଆମେ ଆଉ କିଛି ଦର୍ଶକ ମଧ୍ୟ ନେବା।
ଭଦ୍ରକ ଜିଲ୍ଲା।
ଆଚ୍ଛା, ଭଦ୍ରକର ଏଠି କ'ଣ କେମିତି ଜାଣିଲେ, କେମିତି କ'ଣ ଯାତ୍ରା ହଉଛି?
ଏଠି ହେଉଛି ଆମର ସବୁ ଅନୁଷ୍ଠାନର ପିଲା ଆମର ରିଲେସନ୍ ଅଛନ୍ତି, ବହୁତ ଖୁସି ଲାଗୁଛି। ମାନେ ଗୋଟେ ପାର୍ଟି ଆସିଛି, ତାପରେ ଫାଷ୍ଟ ପାର୍ଟି ଆସିଥିଲା ଆମର କେଆରପୁରମ, ଆଉ ଏଇଟା ସେକେଣ୍ଡ ପାର୍ଟି, ମାନେ ବହୁତ ବହୁତ ଖୁସି।
କେତେ ବର୍ଷ ହେଲା ଆପଣ ରହିଲେଣି ବାଙ୍ଗାଲୋରରେ?
ବେଙ୍ଗଲୋର ମୋର ହେଇଗଲାଣି 15 ବର୍ଷ।
ଠିକ ଅଛି, ଆଉ ଆମେ ଦେଖିବା ଆଉ କିଛି ମଧ୍ୟ ଦର୍ଶକ ବନ୍ଧୁ ଅଛନ୍ତି, ଏଠି ପଚାରିବା। ଭାଇନା, କ'ଣ ଯାତ୍ରା ଦେଖତେ ଆସିଛନ୍ତି? କ'ଣ ପଳଉଛନ୍ତି କାହିଁକି? କ'ଣ ଲାଜ କାହିଁକି କରୁଛନ୍ତି? ଖୁସି ଲାଗୁଛି ଏଠି ଯାତ୍ରା?
ବହୁତ ଖୁସି ଲାଗୁଛି।
କୋଉ ଜିଲ୍ଲାରୁ ଆପଣ?
ବାଲେଶ୍ୱର।
ଆଚ୍ଛା, ଏଠି କେତେ ବର୍ଷ ହେଲା ରହିଲେଣି?
15, 15।
ଆପଣଙ୍କ ମିସେସ୍ ହେବେ? ଓକେ, ଛୋଟ। ଆଉ ଆପଣ ଯାତ୍ରା ଦେଖିବେ?
ହଁ, ଦେଖିବି।
କୋଉ ଷ୍ଟାଣ୍ଡାର୍ଡରେ ପଢୁଛ?
ମୁଁ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ, UKG ପଢୁଥିଲି, ଏବେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ଯାଉଛି।
ଆଚ୍ଛା, ଭେରି ଗୁଡ୍। ତ ଜାଣିଛ, ଆଗରୁ କେବେ ଦେଖିଛ ଯାତ୍ରା?
କ?
ଆଗରୁ କେବେ ଦେଖିଛ ଏମିତି?
ନା।
First time?
ନା।
ଫାର୍ଷ୍ଟ ଟାଇମ୍ ଏଇଟା?
ହଁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ।
ତ କେମିତି ଲାଗୁଛି ଷ୍ଟେଜ ଦେଖିକି, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଦେଖୁଥିଲେ ଗୋଟେ ଛୋଟ ଦର୍ଶକ ସବୁଠାରୁ ଥିଲେ, ସିଏ ଯାତ୍ରା ଦେଖୁଛନ୍ତି ଆସିବା। ଆଚ୍ଛା, ଆଉ ଏଠି ଆମର ଦେଖୁଥିବେ ଯୋଉ ଦର୍ଶକ ବନ୍ଧୁ ଅଛନ୍ତି, ବାସ୍ ଯାତ୍ରା ଆରମ୍ଭ ହେଇନି, ଆମେ ତାଙ୍କ କତିରୁ ପଚାରି ବୁଝି ନେବା। ଭାଇ, ଓଡ଼ିଶା ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କୋଉ ଜିଲ୍ଲାରୁ ଓଡ଼ିଶାର?
ଭଦ୍ରକ ଜିଲ୍ଲାରୁ।
ଆଚ୍ଛା, କ'ଣ କେମିତି ଲାଗୁଛି ଆପଣଙ୍କୁ ଏଠି ଆସିଛନ୍ତି?
ବହୁତ ଭଲ ଲାଗୁଛି ଏଠିକା।
ଓଡ଼ିଶାରେ ଯୋଉ ଯାତ୍ରା ଦେଖୁଥିଲେ ଏଠି ଆପଣ ଦେଖୁଛନ୍ତି, ଆପଣ ଏଭଳି ଅନ୍ୟ କୌଣସି ଜାଗାରେ ଦେଖିଥିଲେ?
ନା, ଏମିତି ତ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି, ଜଣା ପଡ଼ିବ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଫ୍ୟାମିଲି ସହିତ ଆଇଛନ୍ତି ନା ବ୍ୟାଚଲର?
ବ୍ୟାଚଲର।
ଆଚ୍ଛା, ଆଉ ଟିକେ ଆମେ ଆଗକୁ ଯିବା, ଆଉ କିଛି ଭାଇ ଅଛନ୍ତି। ପୁରା ତ ଚେୟାର ତ ଭର୍ତ୍ତି ହେଇଛି। ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ ନମସ୍କାର, ଓଡ଼ିଶା ମିରର ଲାଇଭକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ଯେଉଁ ଦେଖୁଛନ୍ତି ଆମର ବାଙ୍ଗାଲୋରରେ ଗୋଟେ ଯାତ୍ରା ହେଉଛି, ଯୋଉଟା ଓଡ଼ିଶାରେ ଆମେ ଦେଖିବାକୁ ପାଉଥିଲେ, ଆପଣ କେତେ ଖୁସି ଅଛନ୍ତି?
ପ୍ରଥମେ ମୁଁ କହୁଛି ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଏଠି ବାଙ୍ଗାଲୋରକୁ ଆମର ଯାତ୍ରା ଆସିବାଟା ଆମକୁ ବହୁତ ଗର୍ବ ଅନୁଭବ ମେହସୁସ ହେଉଛି, ଯାହାକି ଆମର ଗାଁରେ ବି ଯେମିତି ଆମର ପର୍ବପର୍ବାଣୀ, ଏଠି ବି ସେମିତି ଆମକୁ ବି ବହୁତ ଖୁସି ଲାଗୁଛି, ବହୁତ ବି ଆନନ୍ଦ ବି ଲାଗୁଛି ଆମର, ଯେ ଆମେ ଏତେ ଦୂରରେ ବାଙ୍ଗାଲୋରରେ ବି ଥାଇକି ଆମର ଯାତ୍ରା ଆସିକି ଏଠି ବି ପରିବେଷଣ କରିପାରୁଛି। ଆମର ଯେଉଁ ଜଗା ବଳିଆ ଟ୍ରଷ୍ଟ କମିଟି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, ଯେ କି ସେ ଓଡ଼ିଶାରୁ ଯାତ୍ରା ପାର୍ଟି ଆଣିକି ଏଠି ବାଙ୍ଗାଲୋରରେ ପକାଇ ପାରନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭଲ ଲାଗୁଛି? ରାଣୀ ପଣ୍ଡା ଭଳି ଆସିଥିଲେ, ନିଶା ମହାରଣା ଆସିଥିଲେ।
ନା, ରାନୀ ପଣ୍ଡା, ନିଶା ମହାରଣା ସେଗୁଡ଼ା କୁହନ୍ତୁ ନାହିଁ, ଆମକୁ ସେଗୁଡ଼ା ପସନ୍ଦ ନୁହଁ। ଯାତ୍ରା କ'ଣ ଲୋକମାନେ ସେଇଟା ବୁଝନ୍ତୁ ତ। ରାନୀ ପଣ୍ଡା, ନିଶା ମହାରଣା ସେ କ'ଣ? ଯାତ୍ରା ଜଗତ ବର୍ବାଦ।
ଆପଣ କେତେ ବର୍ଷ ହେଲା ଯାତ୍ରା ଦେଖନ୍ତି? ପିଲାବେଳୁ ଦେଖନ୍ତି?
ମୋର ପିଲାବେଳୁ ମୁଁ ଯାତ୍ରା ହିଁ ଦେଖେ। ମୋର ଯାତ୍ରା କହିଲେ ମୋର ଫେଭରାଇଟ୍। ଯାତ୍ରାକୁ ହିଁ ବହୁତ ମୁଁ ରେସପେକ୍ଟ ଦିଏ।
ଓଡ଼ିଶାର କୋଉ ଜିଲ୍ଲାରୁ?
ମୁଁ ପୁରୀ ଡିଷ୍ଟ୍ରିକ୍ଟ କହୁଛି, କଣାସ ବ୍ଲକ ମୋର।
ଠିକ ଅଛି ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ଯିବା ଆଉ କିଛି ଆମର ଫ୍ୟାମିଲି ମ୍ୟାଡ଼ାମ ଅଛନ୍ତି, ଦେଖିବା। କିଛି ଭାଇମାନେ ଅଛନ୍ତି, ଆମେ ଦେଖେଇବୁ। ଭାଇ, ଆପଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି ଆଜି, କେମିତି ଲାଗୁଛି?
ଆଜ୍ଞା।
ଓଡ଼ିଶାରେ ଯାତ୍ରା ହଉଥିଲା, ଏଠି ବାଙ୍ଗାଲୋରରେ ଗୋଟେ ଯାତ୍ରା ହଉଛି, କେମିତି ଲାଗୁଛି?
ଆଜ୍ଞା, ଆମେ ତ ଲାଷ୍ଟ 14 ଇୟର୍ସରୁ ମୁଁ ଯାତ୍ରା ଦେଖିପାରୁନାହିଁ, କାରଣ ମୁଁ ଏତେ ବ୍ୟସ୍ତ ରହୁଛେ। ମୁଁ ଏଠି ଲାଷ୍ଟ 14 ଇୟର୍ ରହିଲା 14।
କେତେ ବର୍ଷ ହେଲା ବାଙ୍ଗାଲୋରରେ ରହିଛନ୍ତି? ଆଚ୍ଛା, ଆପଣ ଗୋଟେ ମଜା ଏମିତି ଆମେ ଛୁଆବେଳେ କରୁଥିଲେ, ଯାତ୍ରା ଗୋଟେ ଆସିଥିଲା ଏଠି, ଗୋଟେ ବାହିର ରାଜ୍ୟରେ ଆସିକି ଆମ ଓଡ଼ିଆ ମାନେ କଳାକାର ମାନେ ଏଠି ନିଜର କଳା ଦର୍ଶାଉଛନ୍ତି। ଆପଣ ନାଚ ଗୀତ ଦେଖିବାକୁ ଭଲ ପାଆନ୍ତି ନା ନାଟକ ଦେଖିବାକୁ ଭଲ ପାଆନ୍ତି?
ଆଜ୍ଞା, ମୋତେ ଯାତ୍ରା ଦେଖିବାକୁ, ନାଟକ ଦେଖିବାକୁ ଭଲ ଲାଗେ।
ଆପଣ କେବେ କାନ୍ଦିଛନ୍ତି ଯାତ୍ରା ଦେଖିକି?
ମୁଁ ତ କାନ୍ଦେ ଯାତ୍ରା ଦେଖେ, ଯେଉଁ ଷ୍ଟୋରିଟା ଆସେ, ଯେଉଁ ଆକ୍ଚୁଆଲ ଷ୍ଟୋରି।
ଆଜି କାନ୍ଦିବେ?
ଆଜ୍ଞା, ମୁଁ ଭାବୁଛି କାନ୍ଦିବି ବୋଲି।
ଆଚ୍ଛା, ଭାଇ ଆମର ଜଣେ ପୁରା ପ୍ରିୟ ଥିଲେ, ତାଙ୍କ ସହିତ ଆପଣଙ୍କ ମିସେସ୍ ହେବେ, ତାଙ୍କ ସହିତ ମିସେସ୍ ଅଛନ୍ତି। ଗୋଟେ ପଦ କୁହନ୍ତୁ ମ୍ୟାଡାମ, ପୁରା ଲାଜେଇ ଯାଉଛନ୍ତି, କିଛି କହୁନାହାନ୍ତି। ତଥାପି ଗୋଟେ ପଦ, ଆପଣ ଯାତ୍ରା ଦେଖିବାକୁ ଭଲ ପାଆନ୍ତି?
ହଁ, ଭଲ ପାଏ।
ଆଉ ଆଗରୁ ପିଲାବେଳେ ଦେଖିଛନ୍ତି? ବାଙ୍ଗାଲୋରରେ ଆପଣଙ୍କୁ ଦେଖି କେମିତି ଖୁସି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆଉ ମ୍ୟାଡାମ ଏଠି ଜଣେ ଅଛନ୍ତି, ନାଇଁ ସିଏ ମନା କରୁଛନ୍ତି, କିନ୍ତୁ ମ୍ୟାଡାମ ଗୋଟେ ମିନିଟ୍ ଆମେ ପଚାରୁଛୁ, ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି, ଗୋଟେ କଳାକାର ମାନେ କରିବେ, ଓଡ଼ିଶାରେ ଦେଖୁଥିଲେ, ଏଠି ଆପଣଙ୍କୁ କେମିତି ଲାଗୁଛି?
ହଁ, ଏଇଟା ତ ପ୍ରଥମ ଥର ଦେଖୁଛୁ, ତ ଭଲ ଲାଗିବ ବୋଲି ଭାବୁଛୁ। ଆଉ ଯାତ୍ରା ବି ମୂଳରୁ ଦେଖ।
କୋଉ ଭଳି ନାଟକ ଆପଣ ଦେଖିବାକୁ ଭଲ ପାଆନ୍ତି?
ହଁ, ସେମିତି କିଛି ନାହିଁ, କିନ୍ତୁ ଷ୍ଟୋରି ଭଲ ହେଲେ ଭଲ ଲାଗେ ଦେଖିବାକୁ।
ଆଚ୍ଛା, ଆପଣଙ୍କୁ ନାଟକ ଦେଖିବାକୁ ଭଲ ଲାଗେ ନା ନାଚ ଗୀତ ଦେଖିବାକୁ ଭଲ ଲାଗେ?
ହଁ, ସବୁ ଭଲ ଲାଗେ, କିନ୍ତୁ ନାଟକଟା ଭଲ ଲାଗେ ନା।
ଆପଣ କେବେ ଯାତ୍ରା ଦେଖି କାନ୍ଦିଛନ୍ତି?
ହଁ।
କାନ୍ଦିଛନ୍ତି? ଆରେ ବାহ, ତାହେଲେ ଏଠି ସମସ୍ତେ ଆମେ ଦେଖିଲୁ କି ଗୋଟେ ହାର୍ଟ ସହିତ ଦେଖନ୍ତି। ଆଉ ଜଣେ ଭାଇ ଅଛନ୍ତି, ହାତ ହଲାଉଛନ୍ତି ତାଙ୍କ କତିରୁ। ଠିକ ଅଛି, ପକେଇଦେବେ କ୍ୟାମେରା ଟିକେ। ଠିକ ଅଛି ଭାଇ, ଜାଗା ଟିକେ ନାହିଁ ନା ସେଥିପାଇଁ। ଚାଲ। ଓଡ଼ିଶାରେ ଆପଣ ଯାତ୍ରା ବହୁତ ଭଲ ପାଆନ୍ତି, ଯାତ୍ରା ଜଗତ?
ବହୁତ ଭଲ ପାଏ।
ଆପଣ ନାଟକ ଦେଖିବାକୁ ଭଲ ପାଆନ୍ତି ନା ନାଚ ଗୀତ?
ନାଟକ, ନାଚ ଗୀତ ସବୁ ମିକ୍ସ।
ପ୍ରାୟ ଟାଇମରେ ଲୋକ ଇମୋସନାଲ ହେଇଯାଆନ୍ତି, ସେଭଳି ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି ନା ମାନେ ଯୋଉଟା କମେଡି ଟାଇପର?
Emotional story.
କାନ୍ଦନ୍ତି ଯାତ୍ରା ଦେଖି?
ବହୁତ କାନ୍ଦେ ମୁଁ।
ମ୍ୟାଡାମ କହିଲେ କାନ୍ଦନ୍ତିନି, କିନ୍ତୁ ଆଜି କନ୍ଦେଇ ଦେବେ ମ୍ୟାଡାମକୁ କହୁଛନ୍ତି। ଆପଣ କଣ ଯାତ୍ରା ଦେଖିବାକୁ ଆସିଛନ୍ତି ଆଜି?
ଆଜ୍ଞା, ଯାତ୍ରା ଦେଖି ଆସିଛନ୍ତି, ବହୁତ ଭଲ ଲାଗୁଛି। ମାନେ ବାଙ୍ଗାଲୋରକୁ ଆସିଛି, ମାନେ ବହୁତ ଖୁସି ଲାଗୁଛି ମୋତେ।
ଓଡ଼ିଶାର ଆପଣ କୋଉ ଜିଲ୍ଲାରୁ?
ଆଜ୍ଞା, ମୋ ଜିଲ୍ଲା ହେଲା ଜଗତସିଂହପୁର ବ୍ଲକ, ବାଲିକୁଦା ଗ୍ରାମ, ତେନ୍ତୁଲବେଲାରୀ।
ବାଙ୍ଗାଲୋରରେ କେତେ ବର୍ଷ ହେଲା ରହିଛନ୍ତି?
ଅଲରେଡ଼ି ବାଙ୍ଗାଲୋରରେ 5 ବର୍ଷ ହେଲାଣି ମୋର।
ଆଚ୍ଛା, ଆପଣ ଏଠି ଯୋଉ ଓଡ଼ିଶାର ଯେମିତି ଯାତ୍ରା ଚାଲେ ଏଠି ଦେଖୁଛନ୍ତି, କେତେ ମଜା ଲାଗୁଛି, କେତେ ଖୁସି ଲାଗୁଛି?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି, ମାନେ ବହୁତ ମଜା ଲାଗୁଛି ମୋତେ।
ବାହା ହେଇସାରିଛ?
ନା, ମ୍ୟାରେଜ ହେଇନି ଏବେ।
କାନ୍ଦିବନି ତ ଯାତ୍ରା ଦେଖି, ପେତେଟି ଦେଖି କାନ୍ଦିବନି?
ନା, କାନ୍ଦିବନି ସେମିତି, ଦୁଃଖ ସିନ୍ ବୋଲେ କାନ୍ଦିବାକୁ ପଡ଼ିବ।
ଆଚ୍ଛା, ଯାତ୍ରା ନାଚ ଗୀତ ଦେଖିବାକୁ ଭଲ ଲାଗେ ନା ଆପଣଙ୍କୁ ନାଟକଟା ଦେଖିବାକୁ ଭଲ ଲାଗେ?
ଅଲରେଡ଼ି ମେଲୋଡ଼ି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ।
ଯଦି ରାଣୀ ପଣ୍ଡା ନିଶା ମହାରଣା ଆସିଥାନ୍ତେ କଣ କରିଥାନ୍ତେ?
ରାନୀ ପଣ୍ଡା ନିଶା ମହାରଣା ଆସିବନି, କାରଣ ତାକୁ ଅଲରେଡ଼ି ମନା କରିଛନ୍ତି।
ଭାଇଙ୍କ ମୁହଁ ପୁରା ଗୁଲଗୁଲିଆ ହେଇଗଲାଣି ରାଣୀ ପଣ୍ଡା ନିଶା ମହାରଣା କଥା ଶୁଣିକି, କିନ୍ତୁ ସରି ଏ ପାର୍ଟିରେ ନାହାନ୍ତି।
ସମସ୍ତେ ତାଙ୍କ ମାନେ ମଜା କରିବେ। ତାଙ୍କ ନାଁ ଅଲରେଡ଼ି ମାନେ ଓଡ଼ିଶାରେ ଫେମସ୍ ହେଇସାରିଲାଣି। ନିଶା ମହାରଣା ଅଲରେଡ଼ି ସେକେଣ୍ଡ ସନି ଲିଓନ୍ ଅଲରେଡ଼ି କହିସାରିଲାଣି, କିନ୍ତୁ ବହୁତ ଫେମସ୍ ହେଇଗଲାଣି।
ଓକେ, ତ ଆଉ କିଛି ମ୍ୟାଡାମ ଆମ ସହିତ ଅଛନ୍ତି। ଆପଣଙ୍କ ଭଉଣୀ? ଆଚ୍ଛା, ସରି। ଆପଣ ଆସିଛନ୍ତି ଯାତ୍ରା ଦେଖିବା ପାଇଁ ଆଜି?
ଆଜ୍ଞା।
ଯୋଉ ଓଡ଼ିଶାରେ ଯେମିତି ଯାତ୍ରା ଦେଖୁଥିଲେ, ଏଠି ବାଙ୍ଗାଲୋରରେ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ବାଙ୍ଗାଲୋରରେ ହଉଛି ଓଡିଆ ଆମ ଜାତି, ଭଲ ଲାଗୁଛି।
ଆପଣ ଯାତ୍ରାକୁ ଭଲ ପାଆନ୍ତି?
ଆଜ୍ଞା, ଭଲ ପାଆନ୍ତି।
ଆପଣ ନାଟକ ଦେଖିବାକୁ ଭଲ ପାଆନ୍ତି, ନାଚ ଗୀତ?
ନାଚ ଗୀତ ଯାତ୍ରା ଦିଟା ବି ଭଲ ଲାଗେ।
ବେଳେବେଳେ ଆମେ ଦେଖିଛୁ ଇମୋସନାଲ ହେଇକି ଲୋକ କାନ୍ଦନ୍ତି, ଆପଣ ତ କାନ୍ଦିବେନି ନା?
ହଁ, କାନ୍ଦୁ।
ଆପଣ କେତେ ବର୍ଷ ହେଲା ବାଙ୍ଗାଲୋରରେ ରହିଛନ୍ତି?
ଆମର 11 ବର୍ଷ ହେଇଗଲାଣି।
କ'ଣ ମାନେ ଯାତ୍ରା ଠାରୁ କ'ଣ ଶିଖିବା ଚାହୁଁଛନ୍ତି? କୋଉ ଭଳି ଟାଇପ୍ର ନାଟକ ହେଲେ ଆପଣଙ୍କୁ ଭଲ ଲାଗିବ ଭାବୁଛନ୍ତି?
ଆଜ୍ଞା।
ପାରିବାରିକ ନା ଲଭ୍ ଷ୍ଟୋରି ହିସାବରେ ନା କୋଉ ହିସାବରେ?
ତାଙ୍କୁ ଦିଅନ୍ତୁ।
ଆଚ୍ଛା, ମ୍ୟାଡ଼ାମ କିଛି କହିପାରୁନାହାନ୍ତି, ବହୁତ ଲାଜ କରୁଛନ୍ତି। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ଗୋଟେ ମିନିଟ୍। ମ୍ୟାଡ଼ାମ, ଆପଣ ଲାଇଭ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବାଙ୍ଗାଲୋରରେ ରୁହନ୍ତି, ତ ଆପଣ ଯାତ୍ରା ଦେଖନ୍ତି ଆଗରୁ?
ହଁ, ବାଙ୍ଗାଲୋରରେ ରୁହେ। ଆଗରୁ ମୁଁ ଦେଖେ, କିଛି ବର୍ଷ ହେଲା କଣଟା ନଥିଲା, ଦେଖି ପାରୁନଥିଲି।
ଯୋଉଟା ଓଡ଼ିଶାରେ ଯେମିତି ଟାଇପ୍ର ଚାଲୁଥିଲା, ଆଜି ବାଙ୍ଗାଲୋରରେ ଆପଣ ଗୋଟେ ମିନି ଓଡ଼ିଶା ଟାଇପ୍ର ଆଜି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ଏଠି ଆପଣଙ୍କ ପ୍ରୋଟେକ୍ସନ୍ କେମିତି କ'ଣ ଅଛି, ଆପଣଙ୍କୁ କେମିତି ଲାଗୁଛି ଯୋଉ ତାଙ୍କର କମିଟି?
ବହୁତ ଭଲ ଅଛି। ଆଗକୁ ଦେଖିବା କଣ ହଉଛି।
ଆପଣ ନାଚ ଗୀତକୁ ବେଶୀ ଭଲ ପାଆନ୍ତି ନା ନାଟକକୁ ବେଶୀ ଭଲ ପାଆନ୍ତି?
ନାଟକକୁ ଭଲ ପାଏ। ନାଚ ଗୀତକୁ ନା, ନାଟକକୁ ଭଲ ପାଏ।
ଆଚ୍ଛା, ଆଗରୁ ଓଡ଼ିଶାରେ ଦେଖନ୍ତି ଯାତ୍ରା?
ହଁ, ଦେଖୁଥିଲି, କିନ୍ତୁ 10 ବର୍ଷ।
ଆପଣ ଓଡ଼ିଶାରୁ କୋଉ ଜିଲ୍ଲାରୁ?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କ କତିରୁ ପଚାରିବି ନା। ମ୍ୟାଡ଼ାମ, ଆପଣ କୋଉ ଜିଲ୍ଲାରୁ?
ଆମ ଜଗତସିଂହପୁର।
ଆଚ୍ଛା, ଏଠି ଆସିଛନ୍ତି, ଦେଖୁଛନ୍ତି ଯାତ୍ରା ଯୋଉଟାକି ଓଡ଼ିଶାର ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ଆପଣ ସେଇ ମଜାଟା ଆପଣ ବାଙ୍ଗାଲୋରରେ ଉଠାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆପଣ ନାଟକ ନା ବେଶୀ ନାଚ ଗୀତକୁ ବେଶୀ ଭଲ ପାଆନ୍ତି?
ନାଚ ଗୀତ ସହିତ ନାଟକ ବି ଦରକାର।
ଯାତ୍ରା କିଛି ରିଏଲ ଲାଇଫରେ କିଛି ଇଫେକ୍ଟ ପକାଏ?
ନିଶ୍ଚିତ, ରିଅଲ ଲାଇଫ ନେଇକି ତ ଯାତ୍ରା।
ଆଚ୍ଛା, କିଛି ଦେଖିବା ପାଇଁ ଆଜିକାଲି କମ୍ପ୍ଲେନ୍ ବି ବହୁତ ହଉଛି ଯୋଉଟା, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ନଗ୍ନତା ଯାତ୍ରାରୁ ଦୂର କରିବା ନିହାତି ଉଚିତ।
ଆଚ୍ଛା, ତ ଦେଖୁଥିଲେ ଜଣେ ମ୍ୟାଡ଼ାମ ଥିଲେ, ଆମେ ଦେଖିବା ଆଉ ଗୋଟେ ଜଣେ କୁନି କଳା ଆମର ଦର୍ଶକ ବନ୍ଧୁ ଅଛନ୍ତି, ଛୋଟ ପିଲା ଭାଇ ଜଣେ। ଭାଇ, ଓଡ଼ିଶା ମିରର ଲାଇଭକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି ଆଜି?
ହଁ।
ଆପଣ ଯାତ୍ରା ପ୍ରେମୀ ଜଣେ?
ନା, ପ୍ରେମୀ ନୁହଁ, ସେମିତି ପଳେଇ ଆସିଲି ଆଉ।
ଏଠି ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ଆପଣ ରୁହନ୍ତି?
ହଁ।
କେତେ ବର୍ଷ ହେଲା ରହିଲେଣି?
15 ବର୍ଷ।
ଆଚ୍ଛା, ଆପଣ ଗୋଟେ ଓଡ଼ିଶାର ଯେମିତି ଯାତ୍ରା ହୁଏ, ଆଜି ବାଙ୍ଗାଲୋରରେ ଆସି ପହଞ୍ଚିଛି ସେମିତି ହେଉଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଠିକ ଅଛି।
କୋଉ ଭଳି ଟାଇପ୍ରେ ଆପଣ ନାଚ ଗୀତ ଦେଖିବାକୁ ଭଲ ପାଆନ୍ତି ନା ନାଟକ ଦେଖିବାକୁ ଭଲ ପାଆନ୍ତି?
ମୁଁ ଆକ୍ଚୁଆଲି ଭଲ ପାଏନି, କିନ୍ତୁ ଗୋଟେ ଆସିଛି ଫାର୍ଷ୍ଟ ଟାଇମ୍।
ଏଣ୍ଟରଟେନମେଣ୍ଟ ପାଇଁ ଆପଣ ଆସିଛନ୍ତି।
ହଁ।
ଆଉ ଗୋଟେ ଯୋଉ ପ୍ରୋଗ୍ରାମ କରୁଛନ୍ତି ଏଠି ସବୁ ଓଡ଼ିଆ ସମାଜ ଯୋଉ ମାନେ ରହିଛନ୍ତି ସବୁ, ଆପଣ ସେଥିରେ ଖୁସି ଅଛନ୍ତି ବହୁତ?
ଭଲ କରିବା ଦରକାର।
ଦେଖୁଥିଲେ ସେ ଜଣେ ଭାଇ ଥିଲେ, ଆଉ ଟିକେ ଅଛନ୍ତି ଏଠି, ଆମେ ଦେଖିବା ଫ୍ୟାମିଲି ବାଲା ବି ଅଛନ୍ତି, କିଛି ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ପାଖକୁ ଆମେ ଯିବା। ଟିକେ ଆସ। ସରି ମ୍ୟାଡ଼ାମ। ଭାଇ, ଆପଣଙ୍କୁ ଓଡ଼ିଶା ମିରରକୁ ସ୍ୱାଗତ କରୁଛି। ଆପଣ ତ ବହୁତ ଛୋଟ, ଆପଣ ଦେଖି ଦେଖି ଆସିଛନ୍ତି। ଯାତ୍ରା ଆଗରୁ ଦେଖିଥିଲେ ଓଡ଼ିଶାରେ କେବେ?
ହଁ।
ଓଡ଼ିଶାରେ ଦେଖିଛନ୍ତି? ଆପଣ କୋଉ ଜିଲ୍ଲାରୁ?
ଜଗତସିଂହପୁର।
ଜଗତସିଂହପୁର। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଆଗରୁ ଦେଖିଛ ଯାତ୍ରା?
ହଁ, ଆଗରୁ ଥରେ ଦେଖିଥିଲି।
ବାଙ୍ଗାଲୋରରେ ଆପଣ କେମିତି ଲାଗୁଛି ଏଠି ଓଡ଼ିଆ ଯାତ୍ରା ଦେଖି?
ନା।
ଆଜି ଫାର୍ଷ୍ଟ ଟାଇମ୍ ଆଇଛ ଯାତ୍ରା ଦେଖ, କୋଉଟା ନାଚ ଗୀତ ଭଲ ଲାଗେ ନା ନାଟକଟା ଭଲ ଲାଗେ?
ଦି ସବୁ ଭଲ ଲାଗେ।
ଘୋଳାଅନି ତ ରାତିରେ ଶୋଇ ପଡ଼ନି ତ ଯାତ୍ରା ଦେଖୁ ଦେଖୁ? କାନ୍ଦ ଯାତ୍ରା ଦେଖି କାନ୍ଦ? ଓକେ, ଦେଖୁଥିଲେ ଜଣେ ଥିଲେ। ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି ଆଜି ଆପଣଙ୍କୁ?
ହଁ ଆଜ୍ଞା। ବହୁତ ଭଲ ଲାଗୁଛି।
ଆଗରୁ କେବେ ଓଡ଼ିଶାରେ ଯାତ୍ରା ଦେଖିଛନ୍ତି?
ନା, ହଁ, ଦେଖିଛି ଛୋଟବେଳେ।
ଏଠି ବାଙ୍ଗାଲୋରରେ କେତେ ବର୍ଷ ହେଲା ରହିଛନ୍ତି ଆପଣ?
6 ବର୍ଷ ହେଇଗଲାଣି।
ଫ୍ୟାମିଲି ସହିତ?
ହୁଁ, ନା, ସାଙ୍ଗମାନଙ୍କ ସହିତ।
ଦେଖୁଥିଲେ ଯେ ଆଉ ଜଣେ ଥିଲେ ଆମ ସହିତ ବର୍ତ୍ତମାନ, ଆଉ ଏଠିକି ଆସିଛନ୍ତି ଯାତ୍ରା ଦେଖିବାକୁ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି ଆଜ୍ଞା, ଖୁସି ବହୁତ ଲାଗୁଛି। ଯାତ୍ରା ଦେଖିଲା ପରେ ଯାହା ଜଣା ପଡୁଛି।
ଆଜି ପ୍ରଥମ ରାତି ଆସିଛନ୍ତି ନା ଆଗରୁ?
ନା, ଆଗରୁ ଆସିନି, ଆଜି ପ୍ରଥମ ରାତି।
କୋଉ ଜିଲ୍ଲାରୁ? ଓଡ଼ିଶାର କୋଉ ଜିଲ୍ଲାରୁ?
ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ପାଇ।
ଆପଣ ଓଡ଼ିଶାରେ ସବୁ ଯାତ୍ରା ଦେଖନ୍ତି?
ମୁଁ 15 ବର୍ଷ ହେଲା ଟିକେଟ୍ ସେଲ୍ ଯାତ୍ରା ଛାଡ଼ି ଦେଇଛି।
ଚକଲେଟ ରଙ୍ଗମଞ୍ଚ ଆଗରୁ ଦେଖିଥିଲେ ନା ଏବେ?
15 ବର୍ଷ ହେଲା ମୁଁ ଟିକେଟ୍ ସେଲ୍ ଛାଡ଼ି ଦେଇଛି, ଆଜି ପ୍ରଥମ ଥର।
ଆଚ୍ଛା, ତ ଆପଣ ବି କୋଉଠୁ?
ମୁଁ ଆସିଛି ଇଚ୍ଛାପୁର ଭଦ୍ରକରୁ।
ଆଚ୍ଛା, ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ଓଡ଼ିଶାରେ ଯାତ୍ରା ହୁଏ ଗୋଟେ?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ପୁରା ଆନନ୍ଦ ଉଠେଇବେ ଆଜି ଯାତ୍ରାରେ?
ନିଶ୍ଚିତ।
ମାନେ କ'ଣ ଆପଣ ଡ୍ୟାନ୍ସକୁ ଭଲ ପାଆନ୍ତି ନା ଏଇ ଯୋଉ ସବୁ ନାଚ ଗୀତ ଯୋଉ ହୁଏ ତାକୁ ଭଲ ପାଆନ୍ତି ନା ନାଟକଟାକୁ ବେଶୀ ଭଲ ପାଆନ୍ତି?
ଟୋଟାଲ ନାଟକ ଫାଟକ ସବୁ ମୋତେ ଭଲ ଲାଗେ।
ଆଚ୍ଛା, ଏବେ ବି କୋଉ ଆକ୍ଟରଙ୍କ ନାଁ ଜାଣିଛନ୍ତି କିଛି?
ଆକ୍ଟର ସୁଭାଷ ବେହେରା, ସୁରେଶ ପଣ୍ଡା, ସମସ୍ତ ଆକ୍ଟର ନାଁ ଜାଣିଛି ମୁଁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।